Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଏଇ ଚ୍ୟାନେଲରେ ଆମେ ମେନଲି ଫୋକସ୍ କରୁଛୁ ଟିଚିଂ ଏକ୍ଜାମ ରିଲେଟେଡ୍ ଯେତେ ସବୁ କଣ୍ଟେଣ୍ଟ ପାଇଁ। ଆଜି ଆମେ ଏଇ ଭିଡ଼ିଓରେ ତମର ଅଲରେଡ଼ି ପେଡାଗୋଜି ପାର୍ଟ ମୁଁ କହିଥିଲି ପେଡାଗୋଜିର କଣ୍ଟେଣ୍ଟ ପାର୍ଟ ଷ୍ଟାର୍ଟ କରିବା ବୋଲି। ତ ଆଜି ଆମେ ପେଡାଗୋଜିର ତମର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଆଉ ତାର କମ୍ପାରିଜନ୍ ଆଜିର ଭିଡ଼ିଓରେ ବସ୍ ଏତିକି ହିଁ ଡିସ୍କସନ୍ କରିବା। ଅଲରେଡ଼ି ତମର ଯେତିକି ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହେଇଯାଇଛି, ତାର ଗୋଟେ ତମର ପେଡାଗୋଜି ଡିସ୍କସନ୍ ସବୁ ପ୍ରିଭିୟସ୍ ଇୟର କମ୍ପ୍ଲିଟ୍ ହେଇଯାଇଛି। ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି, ତାକୁ ଯାଇକି ଥରେ ଫାର୍ଷ୍ଟ ଦେଖିଦିଅ। ଆଉ ତମର ମୁଁ ଅପଲୋଡ଼ କରିଦେଇଛି ତମର ସିଲାବସ୍ ରିଗାର୍ଡିଂ ଯେତିକି ସବୁ କେତେ କୋଉ ପୋର୍ସନରୁ କେତେ କ'ଣ କ୍ୱେଶ୍ଚନ୍ସ ଆସିବ, ସବୁ ମୁଁ ଇନ୍ ଡିଟେଲ୍ସ ଏକ୍ସପ୍ଲାନେସନ୍ ତମମାନଙ୍କୁ କରିଦେଇଛି। ତ ଦେଖ, ତମମାନଙ୍କର ଯଦି ତମେମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଇନ୍ ବଢ଼ିଆ ସେ ମାନେ ଆନାଲିସିସ୍ କରିକି ତମେ ସଲ୍ଭ କରିଥାଅ ନା, ତମର ପ୍ରଫିଟ୍ କ'ଣଟା ହୁଏ ନା, ତମେ ଯେତେବେଳେ ଏବେ ଯେତେବେଳେ ପଢ଼ିବ ତମର ସବୁ ଥିଓରି ପାର୍ଟ, ସେତେବେଳେ କୋଉ ପାର୍ଟଟାକୁ ବେଶୀ ଏମ୍ଫାସିସ୍ ଦେବାକୁ ପଡ଼ିବ ତାହା ତମର ଇଜିଲି ତମେ ଡିଟରମାଇନ୍ କରିପାରିବ। ତ ଚାଲ ଡେରି ନ କରିକି ଆଜିର କ୍ଲାସଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମର କ'ଣ ଅଛି? ଫାର୍ଷ୍ଟ ଦେଖ କ'ଣ ହେଲା, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଆମର ଫାର୍ଷ୍ଟ ଚାପ୍ଟର ଅଛି। ତ ଦେଖ, ଯେତେବେଳେ ବି ହ୍ୟୁମାନଟା ଫାର୍ଷ୍ଟ କ'ଣ ଲେଖା ହେଇଛି, from the conception to the death the individual undergo changes. There are a two concept associated with human changes. ଗୋଟେ ହେଲା ତମର ଗ୍ରୋଥ ଆଉ ଗୋଟେ ହେଲା ଡେଭଲପମେଣ୍ଟ। ମଣିଷ ଯେତେବେଳେ ଗୋଟେ ମାର ମାନେ ୟୁଟେରସରେ ଯେତେବେଳେ ସେ କନସିଭ୍ କଲା ଖଣୁ ସେ ଟିଲ୍ ଯେତେ ଯାଏ ଡେଥ୍ କରିଛି, ତାର ଲାଇଫରେ କିଛି ନା କିଛି ଚେଞ୍ଜେସ୍ ଚାଲିଥାଏ ହିଁ। Maybe it will be physical changes at some point although stop ହେଇଯାଇଥାଏ, ଫିର୍ ବି କ'ଣ ତମର ଫିଜିକାଲ ଚେଞ୍ଜେସ୍ ଚାଲିଥାଏ, ତମର ମେଣ୍ଟାଲ ଚେଞ୍ଜେସ୍ ଚାଲିଥାଏ, ସବୁ ପ୍ରକାର ଚେଞ୍ଜେସ୍ ଚାଲିଥାଏ। ତ ସବୁ ଗୁଡ଼ାକୁ ଆମେ ଯଦି ସମଅପ୍ କରିବାକୁ କହିବାକୁ ଗଲେ ଏହା କାହା ସହିତ ତମର ଇଣ୍ଟରଲିଙ୍କ ଥାଏ? ଏଇଟା ତମର ମେନଲି ଇଣ୍ଟରଲିଙ୍କ ଥାଏ ତମର ଗ୍ରୋଥ ଆଉ ଡେଭଲପମେଣ୍ଟ ସହିତ। ବୁଝା ପଡ଼ିଲା ନା? ତ ଫାର୍ଷ୍ଟ ଆମେ ଏବେ ଫାର୍ଷ୍ଟ ପଢିବା ଆମେ କ'ଣ ମିନିଂ ଅଫ ଗ୍ରୋଥ। ଗ୍ରୋଥ କହିଲେ ଆକ୍ଚୁଆଲି କ'ଣ? ତ ଦେଖ, ଗ୍ରୋଥ କହିଲେ ମେନଲି ତମର ଯୋଉଟା ତମର ଥାଏ ନା ଫିଜିକାଲ ସେନ୍ସରେ। ଫିଜିକାଲ ସେନ୍ସରେ କହିଲେ କ'ଣ, ତମର ଯେମିତି ହେଲା ବଡିର ୱେଟ୍ ଗ୍ରୋଥ ହେଲା, ବଡିର ହାଇଟ୍ ଗ୍ରୋଥ ହେଲା, ତମର କ'ଣ ହେଲା ବଡିର ସାଇଜ ଗ୍ରୋଥ ହେଲା। ତ କ'ଣ ଏଗୁଡ଼ା ସବୁ କ'ଣ ଆମେ ଯୋଉଗୁଡ଼ା ମାନେ ଆଖି ଦୃଶ୍ୟ ଯୋଉ ଚେଞ୍ଜେସ୍ ଗୁଡ଼ା ହେଇଥାଏ ସେଗୁଡ଼ାକୁ ମାନେ ଗୋଟେ ସିଙ୍ଗଲ ଲାଇନରେ କହିବାକୁ ଗଲେ ତମର ଯେତିକି ସବୁ ଆଖି ଦୃଶ୍ୟ ଚେଞ୍ଜେସ୍ ଗୁଡ଼ା ହେଇଥାଏ ସେଗୁଡ଼ାକୁ ଆମେ କ'ଣ କହିନେବା, ତାକୁ ଆମେ ଗ୍ରୋଥ କହିଥାଉ। ତ ଏଠି କ'ଣ ଲେଖା ହେଇଛି ଦେଖ, growth terms is associated in purely physical sense. Physical ଏବେ ହିଁ ମୁଁ କହିଲି ତମର କ'ଣ ହେଇଗଲା ତାର in general refers to an increase in size, length, ତମର ବଡିର ଲେନ୍ଥର ଚେଞ୍ଜ ହେବା, ତମ ବଡିର ହାଇଟ୍ ଚେଞ୍ଜ ହେବା, ତମ ବଡିର ୱେଟ୍ ଚେଞ୍ଜ ହେବା, all these are comes under here. କାହା ଅଣ୍ଡରରେ ଯାଉଥାଏ ଏଗୁଡ଼ାକୁ ସବୁ ଆମେ କାହା ଅଣ୍ଡରରେ ଆସୋସିଏଟ୍ କରିଥାଉ? ଏଇଟା ହେଲା ତମର ଗ୍ରୋଥ ଅଣ୍ଡରରେ। ଆଉ କ'ଣ ଲେଖା ହେଇଛି, growth is not a continuous process, it stop with the it sorry it starts with the conception but ends at some particular age. କ'ଣ ନା ତମର ଯେମିତି ଦେଖ ସମସ୍ତେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ସମସ୍ତଙ୍କର ଯେହେତୁ ତମେ ବିଏଡ୍ କରୁଛ ତମର ଡେଫିନେଟଲି ବେସିକ କିଛି ଆଇଡିଆ ଥିବ। ଯୋଉମାନଙ୍କର ନାହିଁ ମୁଁ ତାଙ୍କ ମାନେ ଯୋଉମାନେ ନ୍ୟୁ କମର ଅଛନ୍ତି ମୁଁ ତାଙ୍କ ପାଇଁ କହିଦଉଛି। ଦେଖ ତ କ'ଣ ନା ତମର ଗ୍ରୋଥଟା ତମେ ଦେଖିଥିବ ସମସ୍ତେ, ତମର ଯେତିକି ହେଲା ଫିଜିକାଲ ଚେଞ୍ଜେସ୍ ହେଲା, ତମର କ'ଣ ହେଲା ଯେହେତୁ ତମର ଗ୍ରୋଥଟା ଫିଜିକାଲ ଚେଞ୍ଜେସ୍ ସହିତ ଆସୋସିଏଟେଡ୍, ତ କ'ଣ ନା ତମର ଗ୍ରୋଥଟା କ'ଣ ଏଟ୍ ସର୍ଟନ ପଏଣ୍ଟ, ମାନେ ତମେ ଯେତେବେଳେ ମ୍ୟାଚୁରିଟି ଆଟେଣ୍ଡ କଲ ଧୀରେ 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 କ'ଣ ନା ଗ୍ରାଜୁଆଲି ତମର ଗ୍ରୋଥଟା ଡିକ୍ରିଜ ହେଇକି ପୁଣି ତାପରେ କ'ଣ ଡିକ୍ରିଜ ଇନ୍ the sense ମାନେ ତମର ଯୋଉ ରେଟ୍ରେ ଇନକ୍ରିଜ କରୁଥାଏ ସେଟା ଧୀରେ ଧୀରେ ଡିକ୍ରିଜ ହେଇକି ସେଟା ଏଟ୍ ସର୍ଟନ ପଏଣ୍ଟ ସେଟା କ'ଣ ହେଇଯାଏ ନା ତମର ଷ୍ଟପ୍ ହେଇଯାଏ। ତ ଏଇଟା ହେଇଗଲା ତମର କ'ଣ ନା meaning of growth. This is very important thing. ତଳେ ଯୋଉ ଲେଖା ହେଇଛି definitions of growth given by various thinker, ତମର ଯୋଉଗୁଡ଼ା ଦିଆହେଇଛି ତଳେ ଏଗୁଡ଼ା କ'ଣ ନା ତମର OTET ଆଉ OSTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଡାଇରେକ୍ଟ ସେ କ'ଣ କରେ ନା ତମକୁ ଏଇ ଷ୍ଟେଟମେଣ୍ଟଟା ପୁରା ଦେଇଦେଇଥିବ, growth refers to the structural and physiological changes, ଏଟାକୁ କିଏ କହିଥିଲେ, ତମକୁ ତିନି ଚାରିଟା ଅପସନ ଦେଇଦେଇଥିବ, ତାକୁ ତମକୁ କୋଉଟା ଗୋଟେ ବାଛି ମାନେ ତମକୁ ଆନ୍ସର ଟିକ୍ କରିକି ଆସିବାର ଅଛି। ତ ଏଥିରେ ଦେଖ ତମେ ତ ସବୁ ତ ଡେଫିନେସନ ଗୁଡାକୁ ମନେ ରଖିକି ଯାଇପାରିବନି, ତ କ'ଣ ନା ମୁଁ ତମକୁ ସ୍ଲାଇଡଟା ତମକୁ ନା ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ତ ମୁଁ ତମକୁ ଡେସ୍କ୍ରିପସନରେ ପିନ୍ କରିଦେଇଥାଏ ହିଁ। ତ କ'ଣ ନା ଟେଲିଗ୍ରାମ ଗ୍ରୁପରେ ଲିଙ୍କରେ ଯାଇକି ତମେ ଏଇ ପିଡିଏଫ ଟାକୁ ପୁରା ଡାଉନଲୋଡ କରିବ ସବୁ ଏକ୍ଜାମ ଯିବା ଆଗରୁ। ବାସ୍ ଦେଖ ସବୁ ଡେଫିନେସନ ଗୁଡାକୁ ଏଜ୍ ଇଟ୍ is ମନେ ରଖିବା ତ ଇମ୍ପସିବୁଲ ନା। ତ କ'ଣ କରିବ ନା ତମର ଏବେ ସିନା ଗ୍ରୋଥରେ ତମର ତିନି ଚାରିଟା ଡେଫିନେସନ ଅଛି, ଧୀରେ ଧୀରେ ଯେତେ ଯେତେ ଆମେ ଆଗକୁ ପଢିବା ସବୁର ତମର ଇଣ୍ଟେଲିଜେନ୍ସର ଅଛି, କ୍ରିଏଟିଭିଟିର ଅଛି, ସବୁର ଗଦେ ଗଦେ ଡେଫିନେସନ ଅଛି। ତ କ'ଣ ନା ସବୁ ଗୁଡାକୁ ଗୋଟେ ଜାଗାରେ ବାସ୍ କଲେକ୍ଟ କରିକି ରଖିବାର ଅଛି, ତାକୁ ଦିନକୁ ଥରେ ଜଷ୍ଟ ଓଭରଲୁକ୍ କରିବ, ଦେଖିବ ସେ ତମର ମାଇଣ୍ଡରେ ଅଟୋମେଟିକାଲି ତମର ରହିଯିବ। ଯଦି ଦେଖ, ତମର ଯୋଉ ଡିଫରେଣ୍ଟ ଡେଫିନେସନ ଦେଇଥିଲେ, ସେଗୁଡ଼ା ଭିତରୁ ଫାର୍ଷ୍ଟ କିଏ ଥିଲେ? ଫାର୍ଷ୍ଟ ତମର ଫାର୍ଷ୍ଟ ତ ନାଇଁ, ଯେତିକି ଗୋଟେ ଡେଫିନେସନ ଦେଇଥିଲେ, କ୍ରୋ କ'ଣ କହିଥିଲେ? Growth refers to the structural and physiological changes. Crow କ'ଣ କହିଥିଲେ? ତମର ମାନେ ମନୁଷ୍ୟ ଦେହରେ ଯେତିକି ସବୁ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍, ମାନେ ଯେମିତି ଗୋଟେ ଷ୍ଟ୍ରକ୍ଚରରେ ଚେଞ୍ଜ ହେଲା, ତମର ସାଇଜ ଚେଞ୍ଜ ହେଲା ଷ୍ଟ୍ରକ୍ଚରରେ, ତମର ୱେଟ୍ ଚେଞ୍ଜ ହେଲା, ତ କ'ଣ ନା this is known as your growth. Next ଆଉ କ'ଣ ଅଛି ଦେଖ। ନେକ୍ସଟ ଅଛି ତମର ଦେଇଥିଲେ ହରଲୁକ୍। ହରଲୁକ୍ କ'ଣ କହିଥିଲେ ଦେଖ। ହରଲୁକ୍ କହିଥିଲେ change in size in proportion, disappearance of old feature and acquisition of new one. ଏଟାକୁ ଆମେ କ'ଣ କହିଥାଉ ନା ହରଲୁକ୍ ଏଇ ଡେଫିନେସନଟା ଦେଇଥିଲେ କାହା ପାଇଁ? ଏଇଟାକୁ ସେ କହିଥିଲେ କ'ଣ ନା this is known as your growth. ବୁଝା ପଡ଼ିଲା ନା? ନେକ୍ସଟ କ'ଣ ଅଛି ଦେଖ। L.K. Frank. Frank କ'ଣ କହିଥିଲେ ନା the change that's occur in any physical aspect is known as growth. ଯଦି ତମର ଯୋଉ ଚେଞ୍ଜେସଟା ହଉଛି, ଯଦି ସେଇଟା ତମର ରିଲେଟେଡ କାହା ସହିତ ଥାଏ ନା ତମର ଫିଜିକାଲ ଆସ୍ପେକ୍ଟ ସହିତ, ତମର ଯୋଉ ବଡିର ୱେଟ୍ ହେଇଗଲା, ସାଇଜ ହେଇଗଲା, ସେଗୁଡ଼ା ଯେମିତି ତମର these are only your physical aspect. Physical aspect ସହିତ ଯଦି ତମର କନେକ୍ଟେଡ ଥାଏ, then this is known as your growth. ବୁଝା ପଡ଼ିଲା ନା? ଆଉ ବାକି ଆଉ ଡେଫିନେସନ ପୁରା ଦେଖିଦେବା। ବାକି କ'ଣ ଅଛି ଦେଖ। ବାକି ଦେଇଥିଲେ ଆକର୍ଡିଂ ଟୁ ଗେସେଲ। ଗେସେଲ କ'ଣ କହିଥିଲେ? ଗ୍ରୋଥ is ଏ, ଏଟା ଇମ୍ପୋର୍ଟାଣ୍ଟ ୱାନ୍, ଏଇଟାକୁ ଟିକେ ମନେ ରଖିଦିଅ। ଏଟା ତିନି ଚାରି ଥର ତମେ ଦେଖ ପ୍ରିଭିୟସ ଇୟର କ୍ୱେଶ୍ଚନରେ ବି କରିଛି, ଦି ତିନି ଥର ପଡିଛି। କ'ଣ ଦେଇଛି ନା ଆକର୍ଡିଂ ଟୁ ଗେସେଲ କ'ଣ କହିଥିଲେ? Growth is the function of the organism rather than the environment. ଏଟାକୁ କିଏ ଦେଇଥିଲେ? ଏଇ definition of growth is given by Gesell. ବୁଝା ପଡ଼ିଲା ନା? ଗ୍ରୋଥ ମାନେ ମୁଁ ତମକୁ ପୁରା ସମ ଅପ୍ କରିକି କହିଦଉଛି। ଗ୍ରୋଥ ମାନେ କହିଲେ ଇନ ଜେନେରାଲ ତମର ଫିଜିକାଲ ଚେଞ୍ଜେସ୍। ଫିଜିକାଲ ଚେଞ୍ଜେସ୍ ଅଣ୍ଡରରେ ତମର କ'ଣ କ'ଣ ଯାଉଛି? ତମର ବଡିର ଲେନ୍ଥର ଗ୍ରୋଥ ହେଲା, ତମ ବଡିର ୱେଟ୍ର ଗ୍ରୋଥ ହେଲା, ତମ ବଡିର ହାଇଟ୍ର ଗ୍ରୋଥ ହେଲା, all these are your comes under your growth. ତ ଏବେ ଚାଲ, ଗ୍ରୋଥ ଆଉ ଡେଭଲପମେଣ୍ଟ ଆକ୍ଚୁଆଲି ବହୁତ ଇଣ୍ଟରଚେଞ୍ଜେବଲ ୱାର୍ଡସ୍ ଗୁଡ଼ା। ତ କଣଟା ଏଇଟା ତମର ଯେହେତୁ ଏଜ ଏ ତମେ ଗୋଟେ ବିଏଡ୍ ଷ୍ଟୁଡେଣ୍ଟ, ତମେ ଗୋଟେ ମାନେ ଏ ଯେ ତମର ସାଇକୋଲୋଜି ଉପରେ ଗୋଟେ ଇନଡେପ୍ଥ ନଲେଜ ଅଛି, ତ ତମର ବେସିକ ଡେଫିନେସନ ଜାଣିବାର ଅଛି ତମର କଣ ନା ଗ୍ରୋଥ ଆଉ ଡେଭଲପମେଣ୍ଟ ଉପରେ। ନେକ୍ସଟ କଣ ଆସିଲା? ନେକ୍ସଟ ଆସିଲା ତମର ଡେଭଲପମେଣ୍ଟ। ଡେଭଲପମେଣ୍ଟ କହିଲେ development implies the overall changes in shape, form, structural resulting in an improving work or functioning. It indicates the change in the quality or the characteristics rather than quantitative aspect. ତ ଦେଖ, ଏଇଠି ତମର କ୍ୱାଣ୍ଟିଟେଟିଭ ଆସ୍ପେକ୍ଟ କୋଉଗୁଡ଼ା କୁହାଯାଇଥାଏ? କ୍ୱାଣ୍ଟିଟେଟିଭ କହିଲେ ଯୋଉଗୁଡ଼ା ତମର ଆମେ ମାନେ ମାପି ପାରିବା, ଆମେ ଜାଣିପାରିବା, କ୍ୱାଣ୍ଟିଟି ହେଇଗଲା ନା ସେଇଟା। ତ ସେଇଟାକୁ ତମର ଯୋଉ ଗ୍ରୋଥଟାକୁ ଆମେ ଯେତିକି ସବୁ କରିଥାଉ, ସେଗୁଡ଼ାକୁ ଆମେ କହିଥାଉ, ଯୋଉ ଫିଜିକାଲ ଆସ୍ପେକ୍ଟ ଗୁଡ଼ାକୁ ଆମେ କହିଥାଉ ନା କ'ଣ ନା ଆମର କ୍ୱାଣ୍ଟିଟେଟିଭ ଆସ୍ପେକ୍ଟ। କିନ୍ତୁ ଏଠି ତମର ଯୋଉ କ'ଣ ଡେଭଲପମେଣ୍ଟ, ଡେଭଲପମେଣ୍ଟ କହିଲେ କ'ଣ? ଡେଭଲପମେଣ୍ଟ କହିଲେ ତମର ଯୋଉଗୁଡ଼ା ତମର ରହିଲା, ଯେମିତି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ରହିଲା, ତମର intellectual or mental development ରହିଲା, ତମ ସୋସାଇଟି ସହିତ ଆଡଜଷ୍ଟ କରିବାର ଗୋଟେ ଡେଭଲପମେଣ୍ଟ ରହିଲା, all these are your development. ତ ତମର ଏଇଟା ବୁଝା ପଡ଼ିଲା ନା ସମସ୍ତଙ୍କୁ ଡେଭଲପମେଣ୍ଟ କହିଲେ କ'ଣ? ନେକ୍ସଟ କ'ଣ ଅଛି ଦେଖ। Development is a continuous process, is goes from womb to tomb. ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଏଇ ୱାର୍ଡଟାକୁ ମନେ ରଖିଥିବ। ଏଇଟାକୁ ମନେ ରଖିଲେ ତମର ଡେଭଲପମେଣ୍ଟର ଅଧା 50% ଡେଫିନେସନ କମ୍ପ୍ଲିଟେଡ। କ'ଣ ନା ଡେଭଲପମେଣ୍ଟ ତମର ଗ୍ରୋଥ ଯେମିତି ଆସିକି ଏଟ୍ ସର୍ଟନ ପଏଣ୍ଟ ତମର ଷ୍ଟପ୍ ହେଇଯାଉଥିଲା, କିନ୍ତୁ ତମର ଡେଭଲପମେଣ୍ଟଟା ତମେ ଏ ଯେ ମଦରର ୟୁଟେରସରେ କନସିଭ୍ ହେଲାଠୁ ତମର ଡେଥ୍ କଲା ଯାଏ ତମର ଡେଭଲପମେଣ୍ଟ ଚାଲିଥାଏ ହିଁ। ନେକ୍ସଟ କ'ଣ ଲେଖାଯାଇଛି ଦେଖ। It does not end with the attainment of maturity and through which physical, emotional and intellectual changes occur. କ'ଣ ନା ତମେ although ତମେ maturity attain କଲ, ଫିର ବି ତମର କ'ଣ ନା ଡେଭଲପମେଣ୍ଟ ଷ୍ଟପ୍ ହୁଏ ନାହିଁ। ଏଇଟା ତମର କ'ଣ ନା କଣ୍ଟିନ୍ୟୁଅସ୍ ପ୍ରୋସେସ, ଏଇଟା ତମର ଚାଲିଥାଏ। ବୁଝା ପଡ଼ିଲା ନା ସମସ୍ତଙ୍କୁ basic definition of growth and development? ଏବେ ନେକ୍ସଟ, ଯେମିତି ତମେ ଡେଭଲପମେଣ୍ଟର ଡିଫରେଣ୍ଟ ମାନେ ଥିଙ୍କର୍ସ ମାନଙ୍କର, ଡିଫରେଣ୍ଟ ଅଥର୍ସ ମାନଙ୍କର ତମେ ଡେଫିନେସନ ଯୋଉ ଦେଖିଥିଲ, ଡିଫରେଣ୍ଟ ସାଇକୋଲୋଜିଷ୍ଟ ମାନେ ଯୋଉ ଡେଫିନେସନ ଦେଇଥିଲେ, ତମର ଡେଭଲପମେଣ୍ଟର ତମେ ଗୋଟେ ଲିଷ୍ଟ ଦେଖିଲ, ସରି, ଗ୍ରୋଥର ଗୋଟେ ଲିଷ୍ଟ ଦେଖିଲ କ'ଣ କ'ଣ ଦେଇଥିଲେ। ଏବେ ଦେଖିବା ତମର ଡେଭଲପମେଣ୍ଟରେ କ'ଣ କ'ଣ ଦେଇଥିଲେ। Definitions of development given by various thinker are given below. ତ ଦେଖ, ଏଇଠି ମୁଁ ତମମାନଙ୍କୁ ସମସ୍ତ ସବୁ ଡେଫିନେସନ ଗୁଡ଼ା ଲେଖିଦେଇଛି, ବାସ୍ ୟାକୁ ଥରେ ଥରେ ତମେ କ'ଣ ନା ଓଭରଲୁକ୍ ଟେ କରିଦବ। ଏଠି କ'ଣ ଦେଇଥିଲି ଦେଖ, ଯେମିତି ତମର ହରଲୁକ୍ ତମର ଗ୍ରୋଥରେ କ'ଣ ଡେଫିନେସନ ଦେଇଥିଲେ? ହରଲୁକ୍ କହିଥିଲେ ଯେ ତମର କ'ଣ ନା ଯୋଉ changes in size, in proportion, disappearance of old feature and acquisition of new feature। ଏଇଟା କିଏ କହିଥିଲେ? ତମର ହରଲୁକ୍ କହିଥିଲେ। କିନ୍ତୁ ତମର ଏକର୍ଡିଂ ଟୁ ଏଇଗୁଡ଼ା ଦେଖ, ଜଣେ ଜଣେ ଯୋଉମାନେ ଅଛନ୍ତି ସାଇକୋଲୋଜିଷ୍ଟ ମାନେ, ସେମାନେ ଗ୍ରୋଥରେ ବି ତାଙ୍କର ଗୋଟେ ଡେଫିନେସନ ଦେଇଛନ୍ତି, ଡେଭଲପମେଣ୍ଟରେ ବି ତାଙ୍କର ଡେଫିନେସନ ଦେଇଛନ୍ତି, ତ ଜମା କନଫ୍ୟୁଜନ ହବନି। ଯଦି ଦେଖ କ'ଣ ହେଇଛି, ଇ ଆର୍ ହରଲୁକର ଏକର୍ଡିଂ କ'ଣ ଅଛି? Development is not limited to the growing layer. Instead, it consists of progressive series of changes towards the goal of maturity. Due to development, new ability grow in men. କ'ଣ ନା ଡେଭଲପମେଣ୍ଟ ଯୋଗୁରୁ କ'ଣ ନା ଗୋଟେ ମନୁଷ୍ୟ ପାଖରେ, ଗୋଟେ ହ୍ୟୁମାନ ବିଙ୍ଗ ପାଖରେ ନୂଆ ନୂଆ ଏବିଲିଟି ଡେଭଲପ ହେଇଥାଏ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ଚାଲ ନେକ୍ସଟ ବାକି ଅପସନ୍ସ ଗୁଡା ସବୁ ଯେତିକି ଅପସନ କହୁଛି ଦେଖ, ଏଠି କ'ଣ ହେଇଗଲା। ନେକ୍ସଟ ସବୁ ବାକି ଯେତେ ସବୁ ଥିଙ୍କର୍ସ ଅଛନ୍ତି ତାଙ୍କର ସବୁ ଡେଫିନେସନ ଗୁଡା ମୁଁ ତମମାନଙ୍କୁ ଟୋଟାଲ ଲିଷ୍ଟ କରିଦେଇଛି। ତାକୁ ସମସ୍ତେ ଗୋଟେ ମୁଁ ତମକୁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେଲା ପରେ ତମେ ନିଶ୍ଚୟ ତାକୁ ଗୋଟେ ଥର ପଢିଦବ। ନେକ୍ସଟ ଡେଫିନେସନ କାହାର ଆମେ ଡିସ୍କସନ କରିବା? According to J.E. Anderson, development is concerned with the kind of growth as well as those changes in behavior which results from the environmental situation. କ'ଣ ନା ଡେଭଲପମେଣ୍ଟ ତମର ଇଏ କହିଛନ୍ତି ଯେ ଡେଭଲପମେଣ୍ଟ ତମର କାହାର କାହାର ମିଶ୍ରଣ? ଗୋଟେ ହେଇଗଲା ତମର ଗ୍ରୋଥର, ଗ୍ରୋଥ ସହିତ ଯେତେବେଳେ ଆମେ as well as the changes in behavior which results from the environmental situation, ଏଇ ଦିଟାକୁ ଯେତେବେଳେ ଆମେ ମିଶେଇଦେବା ସେତେବେଳେ ଆମର କ'ଣ ନା ତାକୁ ଆମେ କହିଥାଉ କ'ଣ ନା ଡେଭଲପମେଣ୍ଟ। ବୁଝା ପଡ଼ିଲା ନା ସମସ୍ତଙ୍କୁ basic definition of growth and development? ଏବେ କ'ଣ ଆମର ଲାଷ୍ଟ ବିଟ୍ଟା ରହିଗଲା। ଲାଷ୍ଟ ବିଟ୍ଟା ତମର ଅଛି କ'ଣ ନା difference between or the comparison between growth and development. ତ ଚାଲ ଏଠି କ'ଣ ଅଛି, ଜଷ୍ଟ ସେକେଣ୍ଡ, ମୁଁ ଟିକେ ସ୍ଲାଇଡଟାକୁ ଠିକ କରିଦିଏ। ହଁ, ତମର କ'ଣ ଆସିଲା? Comparison of growth and development. This is a very important one. ଏଇ ସ୍ଲାଇଡଟାକୁ ସମସ୍ତେ ପୁରା ଏଜ ଇଟ୍ ଇଜ ପୁରା ମନେ ରଖିଦେଇଥିବ। କ'ଣ ଅଛି ଦେଖ ଫର୍ଷ୍ଟ ପଏଣ୍ଟରେ, growth refers to the physiological changes. ଏଠି କ'ଣ ଡେଭଲପମେଣ୍ଟ ସାଇଡରେ କ'ଣ ଦେଇଛି ଦେଖ, development refers to the overall changes in the individual. It involves the changes in an orderly and coherent type towards the goal of the maturity. ତ ଦେଖ ଇନ୍ ମାନେ ପୁରା କହିବାକୁ ଗଲେ କ'ଣ ନା ତମର ଡେଭଲପମେଣ୍ଟ ତମର ଫିଜିକାଲ ଚେଞ୍ଜେସ୍ ଯେତିକି ବା ଫିଜିକାଲ ଅର୍ ଫିଜିଓଲୋଜିକାଲ ଚେଞ୍ଜେସ୍ ଯେତିକି ସବୁ ହେଇଥାଏ ସେଗୁଡାକୁ ଆମେ କହିଥାଉ ଗ୍ରୋଥ। ଆଉ ବାକି ଯେତେ ଗୋଟେ ହ୍ୟୁମାନର ଯେତିକି ସବୁ ବିହେଭିୟରର, development refers to the overall changes ଗୋଟେ ଯାହାର ଗୋଟେ ଇଣ୍ଡିଭିଜୁଆଲର ହେଇଥାଏ, ତାର ସୋସାଇଟିରେ ସେ ମିଶିବା, ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ତାର language development, all these are comes under your development or all these are known as your development. ବୁଝା ପଡ଼ିଲା ନା? ଏବେ ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖ, changes in the quantitative respect is termed as growth. ଏଟାକୁ ବସ୍ ଏଇ ଦିଟା ତମର ଯୋଉ ଗ୍ରୋଥଟା ହେଇଥାଏ ତମର ସେଇଟା ହେଇଗଲା କ୍ୱାଣ୍ଟିଟେଟିଭ। କ୍ୱାଣ୍ଟିଟେଟିଭ କହିଲେ ଆମେ ସେଗୁଡାକୁ ମେଜର କରିପାରିବା, କେତେ ୱେଟ୍ ଚେଞ୍ଜ ହେଲା, କେତେ ହାଇଟ୍ ଚେଞ୍ଜ ହେଲା, କେତେ ଲେନ୍ଥ ଚେଞ୍ଜ ହେଲା, ଏଗୁଡାକୁ କ'ଣ ଆମେ ମେଜର କରିପାରିବା। ତ ସେଗୁଡା ହେଲା ତମର କ୍ୱାଣ୍ଟିଟେଟିଭ। କିନ୍ତୁ ତମର କ୍ୱାଲିଟେଟିଭ ଡେଭଲପମେଣ୍ଟକୁ ଥରେ ଥରେ କ୍ୱାଲିଟେଟିଭ ବି ଦେଇ ଦେଇଥାଏ, ଆଉ ଥରେ ଥରେ କ'ଣ କହିଥାଏ ନା ଡେଭଲପମେଣ୍ଟ is age growth, ଗ୍ରୋଥଟା ତମର growth comes under your development, correct? Development ଅଣ୍ଡରରେ ଆସୁଛି। ତ କ'ଣ ନା ଗ୍ରୋଥଟାକୁ ଯେତେବେଳେ ତମର କ୍ୱାଣ୍ଟିଟେଟିଭ, ସରି ହଁ କ୍ୱାଣ୍ଟିଟେଟିଭ କହୁଛ, ଡେଭଲପମେଣ୍ଟ କ'ଣ ହେଇଗଲା ତମର କ୍ୱାଣ୍ଟିଟେଟିଭ ପ୍ଲସ୍ କ୍ୱାଲିଟେଟିଭ। ଯେମିତି ତମେ ଯୋଉଗୁଡ଼ା କ୍ୱାଲିଟି ଯେମିତି ତମେ ମେଜର କରିପାରିବନି, ତମର ଲାଙ୍ଗୁଏଜ ସ୍କିଲ୍ କେତେ ଡେଭଲପ କଲା, ତମେ ଯେମିତି ୱେଟଟାକୁ ଗୋଟେ ସ୍ପେସିଫିକ ଏମାଉଣ୍ଟରେ ମେଜର କରିପାରୁଛ, ସେମିତି ତମର ଲାଙ୍ଗୁଏଜ ଡେଭଲପମେଣ୍ଟ ସ୍କିଲ୍ କେତେ ଅଛି, ତମର ପ୍ରୋଫିସିଏନ୍ସି କେତେ ଅଛି, ତମର ଇଣ୍ଟେଲେକ୍ଚୁଆଲ କେତେ ଡେଭଲପ ହେଇଛି, ସେଗୁଡ଼ା କ'ଣ ଆମେ ମେଜର କରିପାରିବା ନାହିଁ। ସେଗୁଡ଼ାକୁ ବାସ୍ କ୍ୱାଲିଟି ରହିଲା ତମର ସେଗୁଡ଼ା। ତ କ'ଣ ନା ଡେଭଲପମେଣ୍ଟକୁ ତମର development changes in quality along with the quantitative, କ'ଣ ନା କ୍ୱାଣ୍ଟିଟେଟିଭ ଆସ୍ପେକ୍ଟରେ ବି ତମର କ'ଣ ହେଇଗଲା, ତମର ଡେଭଲପ ଗ୍ରୋଥ ହେଇଗଲା ତମର କ୍ୱାଲିଟେଟିଭ ଆଉ ଡେଭଲପମେଣ୍ଟ ହେଇଗଲା, ସରି ଡେଭଲପ ଗ୍ରୋଥ ହେଇଗଲା ତମର କ୍ୱାଣ୍ଟିଟେଟିଭ ଆଉ ଡେଭଲପମେଣ୍ଟ ହେଇଗଲା ତମର କ୍ୱାଲିଟେଟିଭ ପ୍ଲସ୍ କ୍ୱାଣ୍ଟିଟେଟିଭ। ବୁଝା ପଡ଼ିଲା ନା? ଆଜିର ଲାଷ୍ଟ ସ୍ଲାଇଡଟା ତମର କ'ଣ ନା comparison between growth and ଡେଭଲପମେଣ୍ଟର ତମର କମ୍ପାରିଜନ ଏଠି ଆମେ କରିବା। ତ ଫାର୍ଷ୍ଟ କ'ଣ ଦେଇଛି ଦେଖ, ଗ୍ରୋଥ ରେଫର୍ସ ଟୁ the ତମର ଯେତିକି ଫିଜିଓଲୋଜିକାଲ ଚେଞ୍ଜେସ୍ ଗୁଡାକୁ କାହା ଅଣ୍ଡରରେ ଆସିଥାଏ ନା these are comes under your Growth, correct? ଆଉ ଡେଭଲପମେଣ୍ଟ କ'ଣ? Development refers to the overall changes in the individual. It involves the change in an orderly and coherent type towards the goal of maturity. ୟାକୁ ଆମେ କ'ଣ କହିଥାଉ ନା ୟାକୁ ଆମେ କହିଥାଉ development. Now moving to next point. କ'ଣ ଏଠି ବାସ୍ ଦିଟା ୱାର୍ଡସ୍ ମନେ ରଖ। ତମର ଗ୍ରୋଥ କ'ଣ? ଗ୍ରୋଥ ହେଇଗଲା ତମର କ୍ୱାଣ୍ଟିଟେଟିଭ। କ୍ୱାଣ୍ଟିଟେଟିଭ କହିଲେ କ'ଣ? ୟାକୁ ଆମେ ମେଜର କରିପାରିଥାଉ, ମାନେ ତମର କେତେ ୱେଟ୍ରେ ଚେଞ୍ଜ ହେଲା, ତମର କେତେ ହାଇଟ୍ରେ ଚେଞ୍ଜ ହେଲା, ଏଗୁଡ଼ାକୁ କ'ଣ ଆମେ ମେଜର କରିପାରିଥାଉ। ତ ଏଗୁଡ଼ା କ'ଣ ଯୋଉଗୁଡ଼ା ବି ତମର ରେଜଲ୍ଟସ୍ ଗୁଡ଼ା ଆସେ, ସେଗୁଡ଼ା କ'ଣ ଗୋଟେ ଗୋଟେ କ୍ୱାଣ୍ଟିଟିରେ ଆସେ, କେଜିରେ ହଉ କି ତମର ଫିଟ୍ରେ ହଉ, ଏଗୁଡ଼ା କ'ଣ ଗୋଟେ ଗୋଟେ କ୍ୱାଣ୍ଟିଟି। ସୋ ଗ୍ରୋଥକୁ ଆମେ କ'ଣ କହିଥାଉ ନା ଚେଞ୍ଜେସଟା ଯୋଉଟା ହେଇଥାଏ ସେଇଟା ହେଇଗଲା ତମର କ୍ୱାଣ୍ଟିଟେଟିଭ ଆସ୍ପେକ୍ଟ। ବଟ୍ ତମର ଯୋଉ ଡେଭଲପମେଣ୍ଟଟା ହେଇଗଲା, this is qualitative along with quantitative aspect. ବୁଝା ପଡ଼ିଲା ନା? କ୍ୱାଣ୍ଟିଟେଟିଭ ୟାକୁ କ'ଣ ପାଇଁ କୁହାଗଲା? ଯେହେତୁ ତମର growth comes under development, correct? ଗ୍ରୋଥଟା ଯେହେତୁ ତମର ଡେଭଲପମେଣ୍ଟ ଅଣ୍ଡରରେ ଆସୁଛି, ତେଣୁ କିନା କ'ଣ ନା ଡେଭଲପମେଣ୍ଟଟା ହେଇଗଲା ବୋଥ କ୍ୱାଣ୍ଟିଟେଟିଭ ଏଣ୍ଡ କ୍ୱାଲିଟେଟିଭ। ବୁଝା ପଡ଼ିଲା ନା? ନେକ୍ସଟ ପଏଣ୍ଟ ନମ୍ବର 3 କ'ଣ ଦେଇଛି ଦେଖ। Growth does not continue throughout the life. ଏବେ ହିଁ ମୁଁ ଟିକେ ଆଗରୁ କହିଲି ଗ୍ରୋଥ କ'ଣ, ତମେ ସମସ୍ତେ ଦେଖିଥିବ ମ୍ୟାଚୁରିଟି ଆଟେଣ୍ଡ କଲା ପରେ କ'ଣ ନା ତମର ଗ୍ରୋଥ ସେଠି ଧୀରେ ଧୀରେ ଷ୍ଟପ୍ ହେଇଯାଇଥାଏ। ନେକ୍ସଟ କ'ଣ? But development continue throughout the life. But ତ ଗୋଟେ ମଣିଷ ଜୀବନର ଡେଭଲପମେଣ୍ଟ କ'ଣ ନା ଲାଇଫ ଲଙ୍ଗ ଚାଲିଥାଏ। ନେକ୍ସଟ କ'ଣ ଅଛି ଦେଖ। Growth occurs due to the multiplication of cell. ତମର ସେଲ୍ ମଲ୍ଟିପ୍ଲାଏ ହେଲା ତେବେ ହିଁ ନା ତମର ବଡିର ୱେଟ୍ ଗ୍ରୋଥ ହେଲା, ତମର ବଡିର ସାଇଜରେ ଇନକ୍ରିଜ ହେଲା। ବଟ୍ ଏଠି କ'ଣ ଦେଇଛି ନା development occurs due to the both maturation and the interaction with the environment. ତମେ ଇଣ୍ଟରାକ୍ସନ ତମର ମାନେ ମ୍ୟାଚୁରିଟି ଆଟେଣ୍ଡ କଲ, ତମର ଏନଭାୟରନମେଣ୍ଟରେ ବିଭିନ୍ନ ଟାଇପ୍ସର ଲୋକମାନଙ୍କ ସହିତ ତମେ କ'ଣ ଇଣ୍ଟରାକ୍ଟ କଲ, ଯାହାଫଳରେ କ'ଣ ନା ତମର ଡେଭଲପମେଣ୍ଟ ହେଲା, ତମର ଇଣ୍ଟେଲେକ୍ଚୁଆଲି ଡେଭଲପମେଣ୍ଟ ହେଲା, ତମର ସୋସିଆଲ ସ୍କିଲରେ ଡେଭଲପମେଣ୍ଟ ହେଲା, ତମର ଲାଙ୍ଗୁଏଜରେ ଡେଭଲପମେଣ୍ଟ ହେଲା। ତ this are your development, ମାନେ ଏଥି ଯୋଗୁରୁ ତମର କ'ଣ ନା ଡେଭଲପମେଣ୍ଟ ହେଲା। ନେକ୍ସଟ କ'ଣ ଦେଇଛି ଦେଖ। Growth is cellular, development is organizational. Next କ'ଣ ଦେଇଛି ଦେଖ। Growth is one of the part of the development process. ଏବେ ହିଁ ମୁଁ ବସ୍ ଏଇଟା ଲେଖିଲି, ଗ୍ରୋଥଟା କ'ଣ ଗୋଟେ ଡେଭଲପମେଣ୍ଟର ଗୋଟେ part, but development is a wider and comprehensive term. But ତମର ଗ୍ରୋଥଟା ଯଦି ମ୍ୟାଥ୍ସ ଟର୍ମରେ କହିବାକୁ ଗଲେ କ'ଣ ନା ଗ୍ରୋଥଟା ତମର କାହାର ସବସେଟ୍ ହେଇଯିବ ତମର କ'ଣ ନା ଡେଭଲପମେଣ୍ଟର। ବୁଝା ପଡ଼ିଲା ନା ସମସ୍ତଙ୍କୁ? ଗ୍ରୋଥଟା ଆସୁଛି କାହା ଅଣ୍ଡରରେ? ତମର ଡେଭଲପମେଣ୍ଟ ଅଣ୍ଡରରେ। ଚାଲ ନେକ୍ସଟ କ'ଣ ଦେଇଛି, ନେକ୍ସଟ ପଏଣ୍ଟ ଦେଖିଦବା। ନେକ୍ସଟ ପଏଣ୍ଟ ଦେଇଛି growth may refers to the describe the changes in a particular aspect of the body and behavior of the organism. Development, but development describes the changes in an organism as a whole. ବୁଝା ପଡ଼ିଲା ନା? This is a very important point. ଏଇଠି ତମର କେମିତି କ୍ୱେଶ୍ଚନ ଆସେ କୁହ ତ? ତମର ଯେମିତି ଧରାଯିବ which of the following statement is correct. ମୁଁ ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ କରିଛି ତମର ଡିଫରେନ୍ସ ସେମିତି ଡାଇରେକ୍ଟ ପଚାରେନି, ସେ ପଚାରିଦେବ which of the following statement is correct. ସେ ତମକୁ ଦେଇ ଦେଇଥିବ ସେଥିରେ ତମର changes in growth is qualitative ବା ଡେଭଲପମେଣ୍ଟ is quantitative, ସେମିତି ଦେଇ ଦେଇଥାଏ। ଦେଖିଥିବ ସମସ୍ତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯେତିକି ସବୁ କରାହେଇଛି ଆଉ ଥରେ ଦେଖିଦେବ, ଯାହାଫଳରେ କ'ଣ ନା ତମେ କେମିତି ଟାଇପର କ୍ୱେଶ୍ଚନ ଆସୁଛି ତମର ଗୋଟେ ବେସିକ ଆଇଡିଆ ହେଇଯିବ। ନେକ୍ସଟ କ'ଣ ଦେଇଛି ଦେଖ। The changes produced by the growth are subject of measurement. They may be qualified or they may be quantified and observable in nature. କ'ଣ ନା ତମର ଯେତିକି ତମର ଗ୍ରୋଥରେ ଯୋଉଗୁଡ଼ା କ'ଣ ନା ଯାହା ବି ଚେଞ୍ଜେସ୍ ହେଇଥାଏ, ତମର ୱେଟ୍ରେ ଚେଞ୍ଜେସ୍ ହେଇଗଲା, ସାଇଜ୍ରେ ଚେଞ୍ଜେସ୍ ହେଇଗଲା, ସେଗୁଡ଼ା କ'ଣ ନା ଆମେ ଅବଜର୍ଭ କରିକି ଜାଣିପାରିବା। ଗୋଟେ ଛୁଆଟାକୁ ତମେ ଛୋଟରେ ଦେଖିଥିବ, ତାକୁ ବଡ଼ ହେଇଗଲେ ଦେଖିଲେ ଜାଣିପାରିବନି କି ୟାର ସାଇଜ୍ରେ ଚେଞ୍ଜେସ୍ ହେଇଛି ବୋଲି। ବାସ୍ ସେଇଟା ହିଁ ତମେ ସେଟାକୁ ଅବଜର୍ଭ କରିପାରିଲ, ତ ସେଇଟା ହିଁ ବାସ୍ ଏଇଥିରେ ସେଇ ପଏଣ୍ଟଟା ହିଁ ମେନସନ କରାହେଇଛି। ନେକ୍ସଟ କ'ଣ ଅଛି ଦେଖ। Development brings qualitative changes which are difficult to measure directly. They are assessed through the keen observation of the behavior in the different situation. କଣ ଦେଖ, ତମେ ଯେମିତି ଗ୍ରୋଥଟାକୁ ତମେ ଗୋଟେ ମଣିଷକୁ ନ ମାନେ ପୁରା ତୀକ୍ଷ୍ଣ ଭାବରେ ପୁରା ମାନେ ଗौर ସେ ନ ଦେଖିଲେ ବି ତମେ କଣ ଉପରେ ଦେଖିଲେ ଜାଣିପାରିବ, ଆରେ ଲୋକର ୱେଟ୍ରେ ଚେଞ୍ଜେସ୍ ହେଇଛି କି ହାଇଟ୍ରେ ଚେଞ୍ଜେସ୍ ହେଇଛି କି ସାଇଜ୍ରେ ଚେଞ୍ଜେସ୍ ହେଇଛି। ବଟ୍ ତମେ ଡେଭଲପମେଣ୍ଟରେ ଯେମିତି ଧରାଯାଉ ଗୋଟେ ଲୋକର ତମର କେତେ ସୋସିଆଲ ସ୍କିଲ୍ ତାର କେତେ ଚେଞ୍ଜେସ୍ ହେଇଛି, ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କେତେ ହେଇଛି, ତାର ଲାଙ୍ଗୁଏଜ ଡେଭଲପମେଣ୍ଟ କେତେ ହେଇଛି, ତାକୁ ଜାଣିବା ପାଇଁ କଣ ତମେ ତାକୁ ବହୁତ ତୀକ୍ଷ୍ଣ ନଜରରେ, ହଁ ତାର ଆଗରୁ ଏମିତି ତାର ମାନେ ତାର ପ୍ରୋଫିସିଏନ୍ସି ଏମିତି ଥିଲା, ସେ ଧୀରେ ଧୀରେ ସେ ଅଧିକ ସୋସିଆଲାଇଜ ହେବାରୁ ତାର ମାନେ ସମସ୍ତଙ୍କ ସହିତ କମ୍ୟୁନିକେସନ ସ୍କିଲ୍ ଇନକ୍ରିଜ ହେଲା, ତାର ଲାଙ୍ଗୁଏଜ ରାଇଟିଂ ସ୍କିଲ୍ ଇନକ୍ରିଜ ହେଲା। ତମେ ଜଣକୁ ପୁରା ଗौर ସେ ନ ଦେଖିଲେ ଯାଇ ତମେ ସେଟାକୁ କହିପାରିବନି। ତ ସେଇଟା ହିଁ ତମର ଏଇଟା ଗୋଟେ ବଢିଆ ଡେଫିନେସନ ମାନେ ଡିଫରେନ୍ସଟେ ଦିଆହେଇଛି। ନେକ୍ସଟ କଣ ଅଛି ଦେଖ, growth may or may not brings development. Growth ଯୋଗୁରୁ ଡେଭଲପମେଣ୍ଟ ହେଇନପାରେ, କିନ୍ତୁ development is possible without growth. କିନ୍ତୁ ଗୋଟେ ମାନେ ଧରାଯାଉ ଗୋଟେ ଲୋକର ତାର ବହୁତ ଜଣଙ୍କର କଣ ନା ଏଟ୍ ସବ୍ ତାଙ୍କର ଟାଇମ ଆକର୍ଡିଂଲି ତାଙ୍କର ଗ୍ରୋଥ ହେଇନଥାଏ ତାଙ୍କର ହାଇଟରେ ୱେଟରେ, କିନ୍ତୁ ସେମାନେ କଣ ଇଣ୍ଟେଲେକ୍ଚୁଆଲି ବହୁତ ଡେଭଲପ ଥାନ୍ତି। ତ ସେଇଟା ହିଁ ବାସ୍ ଲେଖା ହେଇଛି, ଗ୍ରୋଥଟା କେବଳ growth may or may not bring the development. Growth ଟା ଡେଭଲପମେଣ୍ଟ କୁ ଆଣି ନପାରେ, କିନ୍ତୁ ଆମର ଡେଭଲପମେଣ୍ଟ ପସିବଲ ହଉଥାଉ ତମର ଗ୍ରୋଥ ହେଉ ବା ନ ହଉ। ବୁଝା ପଡିଲା ନା ସମସ୍ତଙ୍କୁ? ଆଜି ତମର ଏତିକି ହିଁ ପାର୍ଟ ଡିସ୍କସନ କରିବା। କାଲି ଆଜି ଯେହେତୁ ଟିକେ କାମ ରହିଯାଇଥିଲା, ତେଣୁକିନା ଆଜି ଅଳ୍ପ ପୋର୍ସନରେ ଡିସ୍କସନ କରିଛୁ। କାଲି ଇନ୍ ଡିଟେଲ୍ସ ଆଉ ବାକି ତମର ଯେତିକି ଟାଇପ୍ସ ଅଫ ରହିଲା, ତମର ପ୍ରିନ୍ସିପଲ୍ସ ରହିଲା, ତମର ଆଉ ଭେରିୟସ୍ ଫ୍ୟାକ୍ଟର ଆଫେକ୍ଟିଂ ଡେଭଲପମେଣ୍ଟ ରହିଲା, ତାକୁ ଧୀରେ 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 କରିକି ଯେତେ ତମର କଣ୍ଟେଣ୍ଟ ପାର୍ଟ ଅଛି, ଯେତେ ତମର ମ୍ୟାଥ୍ସର ହେଇଗଲା, ପେଡାଗୋଜିରେ ସବୁ ଧୀରେ ଧୀରେ କଭର କରିଦେବା। ଠିକ ଅଛି? ଏଇଠି ତମର ଏଇ ଯୋଉ ତିନିଟା ଥିଲା ତମର ଡେଭଲପମେଣ୍ଟ, ଗ୍ରୋଥ ଆଉ ତାଙ୍କ ଦିଟା ଭିତରେ କମ୍ପାରିଜନ ଡିସ୍କସନ ତମର କମ୍ପ୍ଲିଟ ହେଇଗଲା। ୟାର ମୁଁ ତମର ଡିଟେଲ୍ସ ଏଇ ଯୋଉ ପିଡିଏଫ ଟା ସ୍ଲାଇଡ ଗୁଡାକୁ ମୁଁ ପିଡିଏଫ ରେ କନଭର୍ଟ କରିକି ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ଟେଲିଗ୍ରାମରେ ତମେ ଡାଇରେକ୍ଟ ମାନେ ଯୋଉ ଏଇ ଆଜିର କ୍ଲାସର ପିଡିଏଫ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ତମମାନଙ୍କୁ ଡେସ୍କ୍ରିପସନରେ ପିନ୍ କରିଦେଇଛି। ଆଶା କରୁଛି ତମମାନଙ୍କୁ ଭିଡିଓଟି ଭଲ ଲାଗିଥିବ ଓ ହେଲ୍ପଫୁଲ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଲାଇକଟେ କରିବ। Thanks for watching the video.